ପ୍ରସନ୍ନଙ୍କ ବିସ୍ଫୋରକ ବୟାନ ପରେ ଜବାବ ରଖିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ପାଣ୍ଡିଆନ ଆମ ନେତା ନୁହେଁ, ବିଜେଡି ପରାଜୟ ପାଇଁ ଦୋଷ ଦେବାର ଅଛି ତ ନବୀନ ପଟ୍ଟନାୟକଙ୍କୁ ଦିଅ। ପ୍ରସନ୍ନ ପାଟଶାଣୀ ଏଥର ଟିକେଟ୍ ପାଇଲେ ନାହିଁ ବୋଲି ଏମିତି କହୁଛନ୍ତି। ପ୍ରସନ୍ନ ପାଟଶାଣୀଙ୍କୁ ଦଳ ପୂର୍ବରୁ ଅନେକ ଥର ସାଂସଦ କରିଛି, ବହୁତ ଫାଇଦା ସେ ଦଳରୁ ପାଇଛନ୍ତି। ବିଜେଡିରୁ ଏବେ ଯିଏ ଛାଡ଼ିଗଲେ ବି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ଦେବାଶିଷ। ଅମର ଶତପଥୀ ବାରମ୍ବାର ଦଳ ପରିବର୍ତ୍ତନ କଲେ ତାଙ୍କ ଭୋଟର ହିଁ ତାଙ୍କୁ ଭଲ ନଜରରେ ଦେଖିବେ ନାହିଁ। ପୂର୍ବରୁ ଏନ୍ସିପିରେ ଥିଲାବେଳେ ବି ସେ ବିଜେଡି ବିରୁଦ୍ଧରେ କହୁଥିଲେ। ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଛି ତାହା ସବୁବେଳେ ରହିଥିବ। ପୂର୍ବରୁ ବିଜେଡି ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଓ ଅମର ଶତପଥୀ।
ଇଏ ଗୋଟେ ରାଜନେତାର କୋଉଭଳି ଭାବରେ ବ୍ୟବହାର କି କୋଉଭଳି ଭାବରେ ରାଜନୀତିକ ବ୍ୟବହାରକୁ ଲୋକ ଦେଖୁଥିବେ, ସେଇ ଦୃଷ୍ଟିରୁ ସେଠୁ ଜାଣିପାରିବେ। ସବୁବେଳେ କ୍ଷମତା ଲୋଭୀ ହେଲେ ହୁଏନା। ତେଣୁ ମୁଁ ଭାବୁଛି ସିନିୟର ଜଣେ ବରିଷ୍ଠ ନେତା ଅମର ଶତପଥୀ ଏଇ ପଦକ୍ଷେପ ନେବା ଆଗରୁ ଭାବିଥାନ୍ତେ କି ସବୁବେଳେ ଦଳ ବଦଳ କଲେ ତାଙ୍କ ଉପରେ ବି ସେଇ ପ୍ରକାରର ଭୋଟରଙ୍କର ଇମ୍ପ୍ରେସନଟା ଭଲ ରହିବ ନାହିଁ। ଦେଖନ୍ତୁ, ଯେତେବେଳେ ଦଳ ଛାଡ଼ିଥିଲେ, ଆଗରୁ ଏନ୍ସିପି ଯାଇଥିଲେ, ସେତିକି ବେଳେ ମଧ୍ୟ ଅନେକ ବିସର୍ପଣ କହିଥିଲେ, ଅନେକ ନବୀନଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ କହିଥିଲେ, ଫେର ଫେରିଲେ କେମିତି? ତେଣୁ ଏବେ ସେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତାଙ୍କର ଜଷ୍ଟିଫିକେସନ ଦେବା ପାଇଁ କି ମୁଁ ଦଳ ଛାଡ଼ିଲି, ତେଣୁ ଜଷ୍ଟିଫିକେସନ ହେଉଛି।
କେବଳ ଅମର ଶତପଥୀ ନୁହଁ, ପ୍ରସନ୍ନ ପାଟଶାଣୀ ବି କହୁଛନ୍ତି ଜଣେ ବ୍ୟକ୍ତିଙ୍କ ନାଁ କହିପାରିବେ ତାଙ୍କ ପାଇଁ ଦଳ ଛାଡ଼ିଛି।
ଦେଖନ୍ତୁ, ପ୍ରସନ୍ନ ପାଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି, ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। କେତେ ଥର ସାଂସଦ ସେ ହେଇଛନ୍ତି, କେତେ ଥର ଦଳ ତାଙ୍କ ଲାଗି ପରିଶ୍ରମ କରିକି ତାଙ୍କୁ ସାଂସଦ କରିଛି, ନବୀନ ପଟ୍ଟନାୟକ ପାଖରେ ପାଖରେ ତାଙ୍କୁ ରଖୁଥିଲେ। ଆଜି ଗୋଟେ ଟିକେଟ ପାଇଲେନି ବୋଲି ଦଳ ଛାଡ଼ିଦେବା କେତେଦୂର ଉଚିତ?
ଦୋଷ ଦଉଛନ୍ତି, ପାଣ୍ଡିଆନ ସାର୍ ନାଁ କହୁଛନ୍ତି।
ଦେଖନ୍ତୁ, ଏଠି ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ, ପାଣ୍ଡିଆନ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ।
ତଥାପି କାହିଁ କହୁଛନ୍ତି ଏମିତି ଅସମୟରେ ଦଳର ଯାହା ବଲେ ଅସମୟ ନା ବର୍ତ୍ତମାନ ଦଳ କ୍ଷମତାରେ ନାହିଁ, କାହିଁ ଏମିତି କହୁଛନ୍ତି?
ଦେଖନ୍ତୁ, ଅବିକା ଦଳକୁ ଓଡ଼ିଶାବାସୀ ଗୋଟେ ବିଭିନ୍ନ ମତ ଦେଇଛନ୍ତି ବିରୋଧୀ ଦଳର କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଦଳ ଅବିକା ବିରୋଧୀ ଦଳ ହେଇକିରି ଫେର ଦଳକୁ ସୁସଂଗଠିତ କରିବା ଚିନ୍ତାଧାରାରେ ଅଛି। ଅବିକା ଯିଏ ଛାଡ଼ିବାର ଛାଡ଼ନ୍ତୁ, ଛାଡ଼ନ୍ତୁ, କିଛି ଫରକ ପଡ଼ିବ।